ମକର ରାଶିରେ ଆଜି ଯେଉଁମାନେ, ବିଶେଷ କରି ମକର ଲଗ୍ନରେ ଯେଉଁମାନେ ଆଜି ଜନ୍ମଗ୍ରହଣ କରିବେ, ସେମାନଙ୍କ ପାଇଁ ଟିକେ ଶିଶୁରିଷ୍ଟ ଭଳି ସାମାନ୍ୟ ରିଷ୍ଟ ହୁଏତ ସୃଷ୍ଟି ହୋଇପାରେ। କିନ୍ତୁ ଅନ୍ୟାନ୍ୟ ଗ୍ରହାଚାର ଅନୁସାରେ, ବିଶେଷ କରି ଶୁକ୍ର ଏବଂ ବୃହସ୍ପତିଙ୍କର ଯେଉଁ ସ୍ଥିତି ଅଛି, ଆଜି ବୁଧ ମଧ୍ୟ ତାଙ୍କ ସହିତ ମିଳିତ ହୋଇଛନ୍ତି, ସେ ସ୍ଥିତି ଅନୁସାରେ ସବୁ ପ୍ରକାର ପ୍ରବଳ ଦୋଷକୁ ଖଣ୍ଡନ କରିବାର ଶକ୍ତି ଅଛି। ତେଣୁକରି ଆଜି ଜନ୍ମିତ, ମକର ରାଶିରେ ଜନ୍ମିତ ବା ମକର ଲଗ୍ନରେ ଜନ୍ମିତ ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ହେବେ ଦୀର୍ଘାୟୁ ହେବେ, ସୁଖୀ ହେବେ। ମକର ରାଶିରେ ଜନ୍ମିତ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ବିଶେଷ କରି ବିଦେଶ ଯାତ୍ରା ପାଇଁ କିଛି ଆବେଦନ ନିବେଦନ କରିଛନ୍ତି ବା ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କର କାର୍ଯ୍ୟ କୌଣସି କାରଣରୁ ସ୍ଥଗିତ ହୋଇକି ଅଛି, ସେମାନଙ୍କର କାର୍ଯ୍ୟ ପୂରଣ ହେବ ଏବଂ ଆଗକୁ ସେଇ ଦିଗରେ ସେ ସଫଳତା ହାସଲ କରିବେ। ମକର ରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଆଜି କିଛି ସୌଖିନ ଦ୍ରବ୍ୟ ଖରିଦ କରିବା ପାଇଁ ଚାହୁଁଛନ୍ତି, ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟ ହାନିର କାରଣ ହୋଇପାରେ, ସେଥିପାଇଁ ସଜାଗ ଦୃଷ୍ଟି ରଖନ୍ତୁ। ଏ କଷ୍ଟରୁ ମୁକ୍ତି ପାଇବା ପାଇଁ ଓମ୍ ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଅନ୍ତତଃ 21 ଥର ଜପ କରନ୍ତୁ।